ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ମୋ ଚ୍ୟାନେଲକୁ ରେଡ଼ି ଟୁ ଷ୍ଟଡ଼ିକୁ। ମୁଁ ଆଜି ଆପଣମାନଙ୍କୁ ଶିଖାଇବା ପାଇଁ ଯାଉଛି ସୁଧ ହିସାବ, କିପରି ଆମେ ସୁଧ ହିସାବ କରିପାରିବା ଖୁବ୍ ସହଜ ଆଉ ଖୁବ୍ ସମୟ ଭିତରେ, ଖୁବ୍ କମ୍ ସମୟ ଭିତରେ କିପରି ଆମେ ସୁଧ ହିସାବ କରିପାରିବା। ପ୍ରଥମେ ସୁଧ ହିସାବର ଆମେ ପ୍ରତ୍ୟେକଟି ସୂତ୍ରକୁ ପ୍ରଥମେ ଦେଖିବା, ତାପରେ ଆମେ କିଛି ପ୍ରଶ୍ନକୁ ଆଲୋଚନା କରିବା। ପ୍ରଥମେ ଦେଖିବା ଆମେ ସୁଧ, ଆମର ମୂଳଧନ, ହାର, ସମୟ ଦେଇଥିଲେ ଆମେ କିପରି ସୁଧ ବାହାର କରିବା ଆଉ ଆମର ସେଇ ସୁଧରୁ କିପରି ଅନ୍ୟ ସବୁ ସମୟ, ମୂଳଧନକୁ ଆମେ ବାହାର କରିପାରିବା। ଠିକ୍ ଅଛି, ଚାଲନ୍ତୁ ଏବେ ଆଉ ଡେରି ନ କରିକି ଆରମ୍ଭ କରିବା ମୁଁ ଆମର ପାଠକୁ। ଆଉ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭିଡ଼ିଓକୁ ନିହାତି ଲାଇକ୍, ସେୟାର କରିବେ, ଯାହାଦ୍ୱାରା କି ଆହୁରି ସାଙ୍ଗମାନେ, ଆପଣଙ୍କ ସାଙ୍ଗମାନେ ଖୁବ୍ ଜଲ୍ଦି ଏ ଭିଡ଼ିଓ ଦେଖିପାରିବେ ଓ ସେମାନେ ମଧ୍ୟ ଏଥିରୁ କିଛି ଶିଖିପାରିବେ। ଚାଲନ୍ତୁ ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ସୁଧ ହିସାବ, ଆମେ କିପରି ସୁଧ ହିସାବ କରିବା। ପ୍ରଥମେ ମୂଳଧନ ହେଉଛି ପ୍ରିନ୍ସିପୁଲ ପି, ଆମେ ତାକୁ ଧରିବା ପି ବୋଲି। ସୁଧ ହେଲା I, interest, ସୁଧ ହାର ହେଉଛି ଆର୍, ଆକୁ ଆମେ ରେଟ୍ ବୋଲି ଧରିବା ଏବଂ ସମୟ ହେଉଛି ଟି। ଯଦି ଏହା ହେଇଥିବ, ତାହେଲେ ଆମେ ସୁଧ କିପରି ବାହାର କରିବା? ପ୍ରଥମେ ଦେଖନ୍ତୁ, ସୁଧ କିପରି ବାହାର କରିବା। ଆମର ମୂଳଧନ ଗୁଣନ ସମୟ ଗୁଣନ ସୁଧ ହାର ବିଭକ୍ତକ 100, ବା ଆମେ ଆକୁ ଲେଖିପାରିବା I is equal to P into T into R divided by 100 is equal to P T R by 100। ଆମେ ଆକୁ ସହଜରେ ଲେଖିପାରିବା I is equal to P T R by 100 ହେଲା। ଆମେ ଆକୁ ପୁରା ଏମିତି ସରଳ ଭାବରେ ଲେଖିପାରିବା। ଏଇଟା ହେଉଛି ଆମର ସୁଧ କାଲକୁଲେଟ୍ କରିବାର ଫର୍ମୁଲା। ଏବେ ଦେଖିବା ସୁଧ ହାର ବା ଆର୍। ଆର୍କୁ ଆମେ କିପରି କାଲକୁଲେଟ୍ କରିପାରିବା? ଆର୍ ଆମେ କିପରି କାଲକୁଲେଟ୍ କରିବା? ସୁଧ ହାର ଗୁଣନ 100। ଆମକୁ ସୁଧ ଦେଇଦେଇଥିବ ଆଉ ମୂଳଧନ ଦେଇଦେଇଥିବ, ସମୟ ଦେଇଦେଇଥିବ, ପଚାରିଥିବ ଆମେ ରେଟ୍ ବା କେତେ ସୁଧ ହାରଟା ଆମେ କିପରି କାଲକୁଲେଟ୍ କରିବା। ତ ଫର୍ମୁଲା ଦେଖନ୍ତୁ, R is equal to I into 100 divided by P into T। ଏଇଟା ହେଇଯିବ ସୁଧ ହାରର ଫର୍ମୁଲା। ଠିକ୍ ଅଛି, ଗଲା ଆମର ଦୁଇଟି ଫର୍ମୁଲା। 3 ନମ୍ବର ଫର୍ମୁଲା ଦେଖନ୍ତୁ, ମୂଳଧନ। ମୂଳଧନ ଯଦି ଆମକୁ ପଚାରିଥିବ ମୂଳଧନ କିପରି ବାହାର କରିବା, ସୁଧ ଦେଇଦେଇଥିବ, ସୁଧ ହାର ଦେଇଦେଇଥିବ, ସମୟ ବି ମଧ୍ୟ ଆମକୁ ଦେଇଦେଇଥିବ, ପଚାରିଥିବ ମୂଳଧନକୁ ଆମେ କିପରି ନିର୍ଣ୍ଣୟ କରିବା। ପ୍ରଥମେ ମୂଳଧନ ଲେଖିଦେଇକି ଏପଟେ ଲେଖିବା କ'ଣ? ସୁଧ ଗୁଣନ 100। ଯେପରି ଏମିତି ଲେଖୁଥିଲେ ଆମେ ସୁଧ ହାର କାଲକୁଲେଟ୍ କଲାବେଳେ ସୁଧଟାକୁ ସବୁବେଳେ ସୁଧ ଇଣ୍ଟୁ 100ଟାକୁ ଉପରେ ରଖିବା। ତାପରେ ମୂଳଧନ ପଚାରିଛି ଆମକୁ, ସୁଧ ହାର ଗୁଣନ ସମୟ ଆମେ କରିବା। ତାହେଲେ ଆମର ମୂଳଧନ ଆମେ ଜାଣିଛନ୍ତି P principal, I interest into 100 divided by R into T। R ହେଲା ରେଟ୍ ବା ସୁଧ ହାର, ଟି ହେଲା ସମୟ। ଠିକ୍ ଅଛି, ଇଏ ହେଇଗଲା ଆମର 3 ନମ୍ବର ଫର୍ମୁଲା। ଏବେ ଦେଖିବା 4 ନମ୍ବର। 4 ନମ୍ବର ଦେଇଛି ସମୟ। ଯଦି ଆମକୁ ସୁଧ ଦେଇଦେଇଥିବ, ସୁଧ ହାର ଦେଇଦେଇଥିବ, ମୂଳଧନ ବି ଦେଇଦେଇଥିବ, ପଚାରିଥିବ ଆମେ ସମୟ କିପରି ବାହାର କରିବା। ତ ଆମେ ସେଠି କ'ଣ କରିବା ନା, ଦେଖନ୍ତୁ, ପ୍ରଥମେ ଟି ଲେଖିଦେବା ଏଇଠି। ସୁଧ ଆମର ସମୟ ଦେଇଦେଇଛି, ସୁଧ ଗୁଣନ 100 ବିଭକ୍ତକ ସୁଧ ହାର ଗୁଣନ ମୂଳଧନ। ଠିକ୍ ଅଛି, ତ T is equal to I into 100 divided by R into P। I interest, R ହେଲା ରେଟ୍, ପି ହେଲା ପ୍ରିନ୍ସିପୁଲ। ଇଏ ହେଇଗଲା ଆମର 4 ନମ୍ବର ଫର୍ମୁଲା। ଏଇ ଫର୍ମୁଲା ଗୁଡ଼ିକୁ ବେସ୍ କରି ପ୍ରଥମରୁ 1 ନମ୍ବର, 4 ନମ୍ବର, 1 ନମ୍ବରରୁ 4 ନମ୍ବର ପର୍ଯ୍ୟନ୍ତ ଯେଉଁ ଫର୍ମୁଲା, ସୁଧ, ସୁଧ ହାରର, ମୂଳଧନ ଆଉ ସମୟ, ଏଇ ଯେଉଁ ଚାରିଟା ଫର୍ମୁଲାକୁ ଆମେ ବେସ୍ କରି ଆମେ ପ୍ରତ୍ୟେକଟି ପ୍ରଶ୍ନର ଉତ୍ତରକୁ ଖୁବ୍ ସହଜ ଆଉ ସୁନ୍ଦର ଭାବରେ ଆମେ କାଲକୁଲେଟ୍ କରିପାରିବା। ଆପଣମାନଙ୍କ ପାଇଁ ଦୁଇଟି ତିନି ପ୍ରଶ୍ନକୁ ମଧ୍ୟ ଆଲୋଚନା କରିଦେବା। ଦେଖିଦେବା ପ୍ରଶ୍ନ ଗୁଡ଼ିକ ବହୁତ ସହଜିଆ ପ୍ରଶ୍ନ, ଆପଣ କରିପାରୁଛନ୍ତି କି ନାହିଁ। ଠିକ୍ ଅଛି, ଏବେ ଦେଖିବା ପ୍ରଶ୍ନ ଗୁଡ଼ିକ। ପ୍ରଥମେ ଗୋଟେ ପ୍ରଶ୍ନ ଦେଇଛି ଦେଖନ୍ତୁ, ଶତକଡ଼ା 17 ହାର ସୁଧରେ 650 ଟଙ୍କାର 6 ବର୍ଷର ସମୂଳ ସୁଧ କେତେ ହେବ? ସମୂଳ ସୁଧ କ'ଣ ନା, ସମୂଳ ସୁଧ ଆମେ କିପରି ନିର୍ଣ୍ଣୟ କରିବା? ସମୂଳ ସୁଧ ମୁଁ ଏଇଠି ଲେଖିଦେଉଛି। ସମୂଳ ସୁଧ, ଆମେ ସମୂଳ ସୁଧ କିପରି ପାଇବା? ମୂଳଧନ ଯୁକ୍ତ ସୁଧ। ଆମେ ଯେଉଁ ସୁଧ, ସମୂଳ ସୁଧ କିପରି ପାଇବା? ଆମେ ଯେଉଁ ମୂଳଧନଟା ପାଇଛେ, ସେ ମୂଳଧନରେ ଆମେ ସୁଧକୁ ମିଶାଇଲେ ଆମେ ପାଇବା ହେଉଛି ସମୂଳ ସୁଧ। ପ୍ରଥମେ ଦେଖନ୍ତୁ, ଏଠି ସେ ଦେଇଦେଇଛି ଶତକଡ଼ା ହାର, ଶତକଡ଼ା 17 ହାର। ଠିକ୍ ଅଛି, ମୁଁ ଏଟାକୁ ଆପଣ ଟିକେ ଜୁମ୍ କରିକି ଦେଖେଇ ଦେଉଛି ଟିକେ, ଗୋଟେ ସେକେଣ୍ଡ। ଦେଖନ୍ତୁ, ଦେଇଛି ଶତକଡ଼ା 17 ହାର ସୁଧରେ 650 ଟଙ୍କାର 6 ବର୍ଷର ସମୂଳ ସୁଧ କେତେ ହେବ? ଠିକ୍ ଅଛି, ପ୍ରଥମେ ଆମକୁ ସେଇଠି କ'ଣ ଦେଇଦେଇଛି ନା ଶତକଡ଼ା 17 ହାର, ସୁଧର ହାର ସୁଧରେ ଦେଇଦେଇଛି। ତାମାନେ କ'ଣ ନା ଆମେ ଏଇଠି ପାଇଗଲେ ଆମର ଆର୍ ବା ସୁଧ ହାର, ଯେଉଁଟା ମୁଁ ଏଠି ଲେଖିଦେଉଛି ଆର୍, ସୁଧ ହାର, ସୁଧ ହାର ଆର୍, ସୁଧ ହାର ଆର୍। ଏପଟକୁ ଟିକେ ଅର୍ଥରେ ଲେଖିଦେଉଛି ଏପଟକୁ, ସୁଧ ହାର ଆର୍ is equal to ଆମର ଦେଇଦେଇଛି 17%। ଠିକ୍ ଅଛି, ତାପରେ ଦେଇଛି ଏଠି 650 ଟଙ୍କା, ତାମାନେ ଏଇଠି ମୂଳଧନ ହେଇଗଲା ଆମର ପି ପ୍ରିନ୍ସିପୁଲ 650 ଟଙ୍କା। ଠିକ୍ ଅଛି, ଆଉ କ'ଣ ଦେଇଦେଇଛି ନା 6 ବର୍ଷ ଟାଇମ୍ ବି ଦେଇଦେଇଛି, ସମୟ ବି ଆମକୁ ଦେଇଦେଇଛି। ସମୟ ହେଇଗଲା ଟି ସମାନ 6 ବର୍ଷ। ଠିକ୍ ଅଛି, ତ ସେଇଠି ପଚାରିଛି ହେଇଗଲେ ସମୂଳ ସୁଧ କେତେ ହେବ। ତ ଆମେ ଏଇଠି ପାଇଗଲେ କ'ଣ ନା ସୁଧ ହାର ଆମର ପାଇଗଲେ 17%, ମୂଳଧନ ପି ବି ପାଇଗଲେ 650 ଟଙ୍କା, ସମୟ ଟି ବି ମଧ୍ୟ ପାଇଗଲେ ଆମେ 6 ବର୍ଷ। ଆମେ ବର୍ତ୍ତମାନ କ'ଣ କରିବା ନା ଆମେ ସୁଧକୁ କାଲକୁଲେଟ୍ କରିବା। ସୁଧ ଜାଣିଛନ୍ତି I is equal to, ପ୍ରଥମେ ଏଇଠି ଆମେ କ'ଣ ପଢ଼ିଥିଲେ ନା I is equal to P T R by 100, I is equal to P T R by 100। ଠିକ୍ ଅଛି, ତ ଏଇଠି ଆମେ ସେଇ ଫର୍ମୁଲାକୁ ହିଁ ପକାଇବା, P T R by 100। ଲେଖିଦେଉଛି P T R by 100 ହେଲା। ଆମର ପି ଦେଇଦେଇଛି କେତେ? ପ୍ରିନ୍ସିପୁଲ 650 ଟଙ୍କା ଗୁଣନ କ'ଣ କରିବା ନା ଟି ଦେଇଦେଇଛି ଆମର ସମୟ 6 ବର୍ଷ, ଆର୍ ହେଲା 17% ଡିଭାଇଡ଼େଡ଼ ବାଇ 100। ଠିକ୍ ଅଛି, ଆମେ ଏଇଠି ତାକୁ ଛୋଟ କରିଦେବା, କାଟିଦେବା। ଆମେ ସବୁ କାଟିଦେଲେ ଆମର ହେଇଯିବ ଦେଖନ୍ତୁ କେତେ। ପ୍ରଥମେ ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ ଆମେ କାଟିଦେବା। କାଟିଦେଲା ପରେ ଆମର ଏଇଠି 10, ଏଠି ଅଛି 5 65, ଏଠି ଅଛି 10। ତ ଏଠି କ'ଣ କରିବା, ପ୍ରଥମେ ଆକୁ 10କୁ 65କୁ ଆମେ କାଟିଦେବା। ଠିକ୍ ଅଛି, କାଟିଦେଲେ କେତେ ହେଇଯିବ? ଆମେ ଆକୁ 2ରେ କାଟିଦେଲେ ଆମର ହେଇଯିବ 2 ପଞ୍ଚା ଆମର, ସରି, 5ରେ କାଟିଦିଅନ୍ତୁ, 5 ଦୁନେ ହେଲା 10। ତ ଆକୁ ଏଠି 5ରେ କାଟିଦେଲେ ହେଇଯିବ 13 ପଞ୍ଚା 65, 13। ଠିକ୍ ଅଛି, ଆକୁ 2କୁ ଏଠୁ ଆମେ 6ରେ କାଟି, 6କୁ କାଟିଦେବା 2ରେ, 6କୁ 2ରେ କାଟିଦେଲେ ଆମର ହେଇଯିବ 3। ତ ଏଇଠି ଆମେ ଆକୁ ଗୁଣିଦେବା। ଠିକ୍ ଅଛି, ତ 13 ତିରି 39 ଗୁଣନ 17, ଟୋଟାଲ୍ ହେଇଯିବ ଆମର 663 ଟଙ୍କା। ଠିକ୍ ଅଛି, ଆକୁ ଆମେ ଏଇଠି ଗୁଣିଦେଲେ ଆମର ହେଇଯିବ 663 ଟଙ୍କା। କିନ୍ତୁ ଆମେ ଏଇଠି କ'ଣ ପାଇଗଲେ? ଆମର ପାଇଗଲେ ସୁଧ ହେଉଛି 663 ଟଙ୍କା। ସେ ଏଇଠି ପଚାରିଛି ସମୂଳ ସୁଧ କେତେ ହେବ। ସମୂଳ ସୁଧ ଅର୍ଥ ମୂଳଧନ ସହିତ ସୁଧ। ତ ଏଇଠି ଆମେ ଲେଖିଦେବା ସମୂଳ ସୁଧ ସମାନ ମୂଳଧନ ଆମର ଅଛି, ମୂଳଧନ ଆମର 650 ଟଙ୍କା ମିଶାଣ ସୁଧ ଆମେ ପାଇଗଲେ କେତେ? 663 ଟଙ୍କା। ଆମେ ଆକୁ ମିଶାଇଦେବା, 6 5 11, 6 6 12, 13, ଟୋଟାଲ୍ ଆମର ହେଇଯିବ 1313 ଟଙ୍କା। ଠିକ୍ ଅଛି, ତ ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ତ ଆପଣ ଏଇ ବୁଝି ବି ପାରିଥିବେ ପ୍ରଶ୍ନଟି କିପରି ଆମେ ବାହାର କଲେ, ପ୍ରଶ୍ନଟି ବୁଝିପାରୁଥିବେ। ଆଉ ଏଇ ଯେଉଁ ଫର୍ମୁଲା ସବୁ, ସୁଧ, ସୁଧହାର, ମୂଳଧନ, ସମୟ, ଆମେ ଏଗୁଡ଼ା କିପରି ନିର୍ଣ୍ଣୟ କରିବା, ଏଟା ବି ଆପଣ ବହୁତ ଭଲ ଭାବରେ ବୁଝିପାରୁଥିବେ। ଆଶା କରୁଛି ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଉ ଆପଣ ସାଙ୍ଗମାନଙ୍କ ସହିତ ଯେତେରୁ ଅଧିକରୁ ଅଧିକା ଆପଣ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଯାହାଦ୍ୱାରା ସେମାନେ ବି ଏ ଭିଡ଼ିଓରୁ କିଛି ଶିଖିପାରିବେ। ଆଉ ଆପଣ ଯଦି ଭିଡ଼ିଓରୁ କିଛି ବି ଶିଖିପାରୁଛନ୍ତି, ଦେନ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thanks for watching.